ଚିଟଫଣ୍ଡ ଠକେଇ ମାମଲାରେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କୁ ସିବିଆଇର ନୋଟିସ୍ ପରେ ନୟାଗଡ଼ରେ କଂଗ୍ରେସର ବିକ୍ଷୋଭ। ବିଧାୟକ ଅରୁଣ ସାହୁଙ୍କୁ ବିରୋଧ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଟ୍ରାଫିକ୍ ଛକରେ ବିକ୍ଷୋଭ କରାଯାଇଛି। ବିଧାୟକଙ୍କ ଗିରଫ ଦାବିରେ ଏହି ବିକ୍ଷୋଭ କରୁଛନ୍ତି କଂଗ୍ରେସ କର୍ମୀ। କ'ଣ ରହିଛି କଂଗ୍ରେସ କର୍ମୀଙ୍କର ଅଭିଯୋଗ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ରେ ଅଛନ୍ତି ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପ୍ରକୃତରେ ଏହି ଘଟଣା ପଦାକୁ ଆସିଲା ପରେ ପୁଣି ଥରେ ସିବିଆଇ ପେଡି ଖୋଲିଲା ପରେ କଂଗ୍ରେସ ପୁଣି ଚେଇଁଛି ନୟାଗଡ଼ରେ। କ'ଣ ରହିଛି କଂଗ୍ରେସ କର୍ମୀଙ୍କ ଅଭିଯୋଗ?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଗତକାଲି ସିବିଆଇ ପକ୍ଷରୁ ନୟାଗଡ଼ ବିଧାୟକ ଅରୁଣ ସାହୁକୁ ନୋଟିସ୍ ଜାରି ହେବା ପରେ ନୟାଗଡ଼ରେ କଂଗ୍ରେସ ତରଫରୁ ଅରୁଣ ସାହୁଙ୍କୁ ଗିରଫ ଦାବି କରାଯାଇଛି ଏବଂ ତୀବ୍ର ବିରୋଧ କରାଯାଇଛି। ନୟାଗଡ଼ ବସ୍ ଟ୍ରାଫିକ ଛକରେ କଂଗ୍ରେସ କର୍ମୀମାନେ ଅରୁଣ ସାହୁଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କାରଣ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ଯେଉଁଭଳି ଭାବେ ସିବିଆଇ ପକ୍ଷରୁ ଯେଉଁ ଚିଟଫଣ୍ଡ ମାମଲା ହୋଇଯାଇଥିଲା, ତାକୁ ପଚରା ଉଚରା ପାଇଁ ସିବିଆଇ ପକ୍ଷରୁ ନୋଟିସ୍ କରାଯାଇଥିଲା, କିନ୍ତୁ ଅରୁଣ ସାହୁ ହାଜର ହୋଇନଥିଲେ ସିବିଆଇ କାର୍ଯ୍ୟାଳୟରେ। ଏହାକୁ ନେଇ ନୟାଗଡ଼ରେ ମଧ୍ୟ ତୀବ୍ର ବିରୋଧ କରାଯାଇଛି। ଅରୁଣ ସାହୁଙ୍କୁ ଗିରଫ ଦାବି କରାଯାଇଛି। ଆମ ପାଖରେ ଅଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜିତ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଏ ଯୋଉ ଅରୁଣ ସାହୁଙ୍କୁ ଯୋଉ ବିରୋଧ କରୁଛନ୍ତି, କଣ କାରଣ ରହିଛି?
ବହୁତ ଦିନ ବିଳମ୍ବ ହେଲେ ମଧ୍ୟ ସତ୍ୟ ଆଜି ସାମ୍ନାକୁ ଆସିଛି। ନୟାଗଡ଼ର ବିଧାୟକ ଅରୁଣ ସାହୁକୁ ସିବିଆଇ ନୋଟିସ୍ କରିଛି। ସିସୋର ଚିଟଫଣ୍ଡ ଦୁର୍ନୀତିରେ ଇଏ ସାମିଲ ଅଛନ୍ତି। ଗରିବ ଲୋକଙ୍କର ଚିଟଫଣ୍ଡ ଟଙ୍କା ଇଏ ଖାଇଛନ୍ତି। ନିର୍ବାଚନରେ କୋଟି କୋଟି ଟଙ୍କା ଲୋକକୁ ବାଣ୍ଟିକି ବିଧାୟକରେ ନିର୍ବାଚିତ ହେଇଛନ୍ତି। ଆମେ ସ୍ୱାଗତ କରୁଛୁ ସିବିଆଇ କି, କିନ୍ତୁ ସମୟ ନେଲେ ବି ପାପ ସାତ ତଳ ପଙ୍କରୁ ବାହାରିବ। ଚୋର ଘର ସବୁବେଳେ ଅନ୍ଧାର ନାହିଁ, ଚୋର ମୁହଁ ଟାଣ। ଏମାନେ ନିଶ୍ଚିତ ବନ୍ଧା ହେବେ, ନୟାଗଡ଼ବାସୀ ନ୍ୟାୟ ପାଇବେ। ଏବଂ ନୟାଗଡ଼କୁ ଆଜି ଯୋଉ ଲଜ୍ଜା ହେଇଛି, ଆମେ ନୟାଗଡ଼ ବିଧାୟକର ଗିରଫଦାରୀ କରୁଛୁ, ତାଙ୍କ ଇସ୍ତଫା ଦାବି କରୁଛୁ। ନୀତି ନୈତିକତା କଥା କହୁଥିବା ଅରୁଣ ବାବୁ, ଆଜି ତମେ ଇସ୍ତଫା ଦିଅ, ଦେଇକିରି ଜେରା ଖାଇବାକୁ ଯା। ବିନା ଇସ୍ତଫାରେ ପଦ ପଦବୀରେ ଥାଇକି ତମେ ଯଦି ଜେରା ଖାଇବାକୁ ସିବିଆଇ ଅଫିସ ଯିବ, ନୟାଗଡ଼ ପାଇଁ ଏକ ଘୋର ଲଜ୍ଜା। ଯେତେ ଦିନ ପର୍ଯ୍ୟନ୍ତ ଅରୁଣ ସାହୁକୁ ସିବିଆଇ ଗିରଫ ନ କରିଛି, ନୟାଗଡ଼ ବନ୍ଦ ହବ, ପୋଡ଼ାଜଳା ହବ, ଜିଲ୍ଲାପାଳ ଅଫିସ ଘେରାଉ ହବ, ବିଭିନ୍ନ କାର୍ଯ୍ୟକ୍ରମ କଂଗ୍ରେସ ଦଳ ହାତକୁ ନେବ।
ଆପଣ କହିବେ, ଅରୁଣ ସାହୁ ଯୋଉ ଗିରଫ ଦାବି କରୁଛନ୍ତି, କଣ ରହିଛି, କଣ କେମିତି ଲିଙ୍କ ରହିଛି ଚିଟଫଣ୍ଡ ସହିତ କହିବେ?
ଚିଟ୍ ଫଣ୍ଡର ଗରିବ ଲୋକଙ୍କର ସବୁ ଟଙ୍କା ଅରୁଣ ସାହୁ ଖାଇଛନ୍ତି। ସବୁ ଇଲେକ୍ସନରେ ଯେତିକି ଟଙ୍କା ଅରୁଣ ସାହୁ ବାଣ୍ଟୁଛନ୍ତି, ସେଇ ଚିଟ୍ ଫଣ୍ଡ ଟଙ୍କା। ତେଣୁକରି ତୁରନ୍ତ ନୈତିକ ଦୃଷ୍ଟିରୁ ସେ ଆଗ ଇସ୍ତଫା ଦିଅନ୍ତୁ। ନୟାଗଡ଼ ପାଇଁ ଗୋଟେ ଲଜ୍ଜାର କଥା। ଏଇ ବିଧାୟକ କହିବା ପାଇଁ ସଦାବେଳେ ପୋଷ୍ଟର ମାରନ୍ତି, ଆମ ପାଇଁ ଆମ ଗଡ଼ ନୟାଗଡ଼। ଏ ଧିକ୍ ଏ ବିଧାୟକ, ଏତେ ହାରାମି ବିଧାୟକ, ତାଙ୍କୁ ଆମେ।
ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଯାହା ନବକିଶୋର ମିଶ୍ର ପ୍ରତିକ୍ରିୟା ନେଉଥିଲେ ଯେ ଚିଟଫଣ୍ଡ ଠକେଇ ମାମଲାରେ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ସିବିଆଇ ନୋଟିସ୍ ପରେ ନୟାଗଡ଼ରେ କଂଗ୍ରେସର ବିକ୍ଷୋଭ ଆରମ୍ଭ କରିଛି ଏବଂ ଯେଉଁଭଳି ଭାବରେ ଚିଟଫଣ୍ଡ ମାମଲାରେ ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ଦାବି କରିଛି କଂଗ୍ରେସ କର୍ମୀ ଏବଂ କଂଗ୍ରେସ ସଂଘ।